ରାତି ପାଇଲେ ଆସିବ ଚାରି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ରେଜଲ୍ଟ। ଇଭିଏମ୍ କହିବ 824 ପ୍ରାର୍ଥୀଙ୍କ ଭବିଷ୍ୟତ। ପାଞ୍ଚ ମୁଖ୍ୟମନ୍ତ୍ରୀ, ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ଉପମୁଖ୍ୟମନ୍ତ୍ରୀଙ୍କର ଫ୍ୟୁଚର ହେବ ସ୍ପଷ୍ଟ। ପଶ୍ଚିମବଙ୍ଗରେ ଦିଦି ନା ଫୁଟିବ ପଦ୍ମ? ତାମିଲନାଡୁରେ ପୁଣି ଡିଏମ୍କେ ନା ଏଆଇଏଡିଏମ୍କେ? ଆସାମ ଓ ପୁଡୁଚେରୀରେ ଚାଲିବ କି ଏନ୍ଡିଏ ଶାସନ? କେରଳରେ ଗଣରକ୍ଷା କରିପାରିବ କି ଲେଫ୍ଟ ଫ୍ରଣ୍ଟ? ରାଜ୍ୟରେ ବିଗିଡ଼ିଗଲାଣି ଆଇନ ଶୃଙ୍ଖଳା। କଣାସରେ ଯୁବକଙ୍କୁ ମାଛ କଟା ପନିକିରେ ଚୋଟ ଉପରେ ଚୋଟ। ସଙ୍କଟାପନ୍ନ ଅବସ୍ଥାରେ ଏମ୍ସରେ ଚାଲିଛି ଚିକିତ୍ସା। 24 ଘଣ୍ଟା ପୁରିଲା, ପୋଲିସ ହାତ ଖାଲି। ଗର୍ଜିଲା ବିଜେଡି। ପୁରୀ ଜିଲ୍ଲାରେ ନିଦରେ ଶୋଇଛି ପ୍ରଶାସନ, ବେଫିକର ବାଲି ମାଫିଆ। ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବନ ବିଭାଗର ଚିନ୍ତା ବଢ଼ାଉଛି ଜଙ୍ଗଲ ନିଆଁ। ଏଣିକି ବ୍ୟବହାର ହେବ ଆଧୁନିକ ଜ୍ଞାନକୌଶଳ। ନିୟନ୍ତ୍ରଣ କରିବେ ମୋଟରସାଇକେଲ ମାଉଣ୍ଟେଡ୍ ଟିମ୍। ଆୟତ୍ତ କରିବାକୁ ଏଆଇର ସହାୟତା ନେଉଛି ବନ ବିଭାଗ। କେଉଁ ଇଲାକାରେ ଘଟିଛି ଅଘଟଣ, ସହଜରେ କରାଯିବ ଠାବ। ସୂଚନା ମିଳିବା ମାତ୍ରେ ଦୁର୍ଗମ ଅଞ୍ଚଳରେ ପହଞ୍ଚିବ ଟିମ୍। ସମସ୍ୟା ସାଜିଛି ମନୁଷ୍ୟକୃତ ନିଆଁ। ଶ୍ରମିକ ବିରୋଧୀ ବିଜେପି ସରକାର, ଦରଦୀ ବନ୍ଧୁ ଥିଲେ ନବୀନ ପଟ୍ଟନାୟକ। ଧୂଳିସାତ ସେତେବେଳର ଶ୍ରମିକ କଲ୍ୟାଣକାରୀ ଯୋଜନା। ଦାଦନ ସମସ୍ୟାର ହେଉନି ସମାଧାନ, ଭୟଙ୍କର ହେଲାଣି ସ୍ଥିତି। 800 ଟଙ୍କା ସର୍ବନିମ୍ନ ମଜୁରୀ ପାଇଁ ଦାବି ଦୋହରାଇଲା ବିଜେଡି। ସ୍ୱର ମିଳାଇଲେ ଶ୍ରମିକ ସଂଗଠନ। ପାଲଟା ଅଭିଯୋଗ ଆଣିଲା ଶାସକ ଦଳ। ବଢ଼ିଲା ଓମ୍ଫେଡ୍ କ୍ଷୀର ଦାମ। ଏଣିକି ଲିଟର ପିଛା ଦେବାକୁ ପଡ଼ିବ ଅଧିକ 4 ଟଙ୍କା। ଟୋନ୍ଡ ପ୍ରିମିୟମ, ଗୋଲ୍ଡ ପ୍ରିମିୟମ ଓ ଗୋଲ୍ଡ ପ୍ରିମିୟମ ପ୍ଲସ୍ ସବୁଥିରେ 4 ଟଙ୍କା ଲେଖାଏଁ ବୃଦ୍ଧି। ଗୋ ସ୍ୱାସ୍ଥ୍ୟ ଯୋଜନା ସହ ବର୍ଦ୍ଧିତ ଦରରୁ ଚାଷୀଙ୍କୁ 2 ଟଙ୍କା ଦେବାକୁ ମହାସଂଘର ଦାବି। ଖାଉଟିଙ୍କ ମଧ୍ୟରେ ତେଜିଲା ଅସନ୍ତୋଷ। ସରକାରଙ୍କ ନିଷ୍ପତ୍ତିକୁ ବିଜେଡିର ବିରୋଧ। ସାଧାରଣ ଲୋକଙ୍କ ଉପରେ ପଡ଼ିବ ପ୍ରଭାବ। ତୁହାକୁ ତୁହା ଭିଜିବ ଓଡ଼ିଶା। ଆସନ୍ତା 10 ତାରିଖ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ଘଡ଼ଘଡ଼ି ସହିତ ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଘନଉଛି ବାତ୍ୟା ଭୟ। 11ରୁ 15 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା।